ଜୟ ଜୁହାର, ଜୟ ଶ୍ରୀ ଜଗନ୍ନାଥ friends, welcome to my new vlog video, MD Muna Vlogger। ସାଙ୍ଗମାନେ, ଆସନ୍ତୁ ଆଜିକା ଦମଦାର ଭିଡ଼ିଓ ଦେଖିବା, ଯେଉଁଟାକି ଆମର ଟିକରପଡ଼ାର ଯାତ୍ରା ଦେଖିବା। ଆସନ୍ତୁ, ଆଜି ଏମିତି କିଛି ଯାତ୍ରା ପାର୍ଟି ମୁଁ ଦେଖିବି, ଯେଉଁଟାକି ଆପଣମାନେ ଦେଖିଲେ କମ୍ପିଟିସନ୍ରେ ଆପଣମାନେ ମଧ୍ୟ ଦେଖିବାକୁ ବହୁତ ଇଚ୍ଛା ହେବ। ଆଉ ଯେଉଁମାନେ ଯାଇଛନ୍ତି ଟିକରପଡ଼ା ଯାତ୍ରା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆସନ୍ତୁ, ମୁଁ ଯାଉଛି, ଆପଣମାନେ ମଧ୍ୟ ମୋ ସହ ସାମିଲ ହେଇ ଆସନ୍ତୁ। ତେବେ ଆସ ଯିବା।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ପାତ୍ରପୁର, ଏଇଟା ଅଛି ଆମ ପାତ୍ରପୁର, ଆମ ଗାଁ ଅଞ୍ଚଳର ମେଇନ ମାର୍କେଟ। ଆମ ବ୍ଲକ ହଉଛି ପାତ୍ରପୁର। ତ ବର୍ତ୍ତମାନ ଆମେ ଯାଉଛୁ। ସାଙ୍ଗମାନେ ଦେଖନ୍ତୁ, ଆମେ ପାତ୍ରପୁରରେ ଅଛୁ। ବର୍ତ୍ତମାନ ଯାଉଛୁ, ଆମେ ଗୋଟେ ଜାଗାକୁ ଯାଉଛୁ। ଯୋଉ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଜଣେଇବି। ଆସନ୍ତୁ ଯିବା, ଆମ ସହ ଆପଣ ଯୋଡ଼ି ହେଇ ରୁହନ୍ତୁ। ଗାଡ଼ିରେ ଚାଲନ୍ତୁ ଯିବା। ବ୍ରହ୍ମପୁର ବସ୍ ଏଇଟା। ଦେଖ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସୋରିଙ୍ଗଗଡ଼ରେ। ଏଇଟା ହଉଛି ସୋରିଙ୍ଗଗଡ଼। ଦେଖନ୍ତୁ ସାଙ୍ଗମାନେ, ଭ୍ୟୁ କେମିତି ଦେଖନ୍ତୁ, ବହୁତ ବଢିଆ ଭ୍ୟୁ। ମୋ ବ୍ୟାକଗ୍ରାଉଣ୍ଡରେ ପାହାଡ ପରେ ପାହାଡ ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି ଦେଖନ୍ତୁ ପଛପଟେ। ସନ୍ଧ୍ୟା ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଗୁମା। ତ ଗୁମାର ଦୃଶ୍ୟ ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଏଠି ପରିବେଶ ବଢିଆ ଲାଗେ। ଆସନ୍ତୁ, ବର୍ତ୍ତମାନ ଆମେ ଫାଇନାଲ ପହଞ୍ଚି ଗଲୁ ଆମେ ଟିକରପଡ଼ାରେ। ଦେଖୁଛନ୍ତି, ଏଇଟା ହଉଛି ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି। ଏବେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ଆଉ ଏଣ୍ଟ୍ରି ଗେଟ୍ ପାଖରୁ ଆମକୁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇଟା ହଉଛି ଏଣ୍ଟ୍ରି ଗେଟ୍ ଆଉ ଏଇଟା ହଉଛି ଟିକରପଡ଼ା। ଯଦି ଜାଣିପାରିବେନି ଆପଣ ଦେଖନ୍ତୁ, ଟିକରପଡ଼ା ଗ୍ରାମରେ ଚାଲିଛି। ଦେଖନ୍ତୁ, ଏଇଟା ହଉଛି ଟିକରପଡ଼ା ଯାତ୍ରାର ମେନ୍ ଏଣ୍ଟ୍ରି ଗେଟ୍। ବହୁତ ସୁନ୍ଦର ଭାବେ ସଜା ହେଇଛି। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିକି ଯାଉଛୁ। ପ୍ରାୟ ଭିତରେ କୁହନ୍ତି, ଶୁଣିବାକୁ ମିଳୁଛି କି ବହୁତ ଗହଳି ଅଛନ୍ତି, ଭିଡ଼ ଅଛି। ମୋ ସହ ଯୋଡ଼ି ହେଇ ରୁହନ୍ତୁ, ଭିତରେ କଣ କଣ ଚାଲିଛି ଯାତ୍ରା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମକୁ ଯେହେତୁ ବାଇକରେ ଆସିଥିଲୁ ଆମେ, ତ ବାଇକ୍ ଏଇଠି ବାଇକ୍ ଷ୍ଟାଣ୍ଡ ଅଛି। ଏ ଭିତରେ ଆମେ ବାଇକ୍ ଗୁଡା ରଖିଦେଲୁ। ଯେହେତୁ ଆମକୁ ଭିତରକୁ ମାନେ ପ୍ରବେଶ ନିଷେଧ କରାହେଇଛି ବାଇକ୍ ପତ୍ର, ଯେମିତିକି ବହୁତ ପ୍ରବଳ ଭିଡ଼ ରହୁଥିବା ଯୋଗୁଁ, ବହୁତ ଭିଡ଼ ରହିବା ଯୋଗୁଁ ଏଠିକୁ ବାଇକ୍ ଭିତରେ ଏଣ୍ଟ୍ରି ନାହିଁ। ତେଣୁ ଆମେ ବର୍ତ୍ତମାନ ଯାଉଛୁ ଯାତ୍ରାରେ। ଦେଖନ୍ତୁ, ବ୍ୟାକ୍ ସାଇଡ୍ ଦେଖୁଛନ୍ତି, ମୀନା ବଜାର ଚାଲିଛି। ଯେମିତିକି ବହୁତ ଭିତରୁ ମାନେ ପ୍ରବଳ ଗହଳି ହେଇଛନ୍ତି। ଯେତିକି ଗହଳି ହେଇଛନ୍ତି ଆପଣମାନେ ଦେଖୁଛନ୍ତି, ପ୍ରବଳରୁ ପ୍ରବଳ ଭିଡ଼। ଏଠି ମୋବାଇଲ ହଜିବା ବି ସମ୍ଭାବନା ରହିଛି, ଯୋଉଟା କି କେୟାରଫୁଲରେ ଚଳିବାକୁ ପଡିବ ଏଠିକୁ। ଆଉ ଭିତରେ ଭିତରେ କଣ କଣ ଗେମ୍ ଆସିଛି, ସେସବୁ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଭିତରକୁ ଆସନ୍ତୁ ଯିବା। ମାନେ ଦେଖନ୍ତୁ ମୀନା ବଜାର ଆଉ ଏଇଠି ଯାତ୍ରାରେ କଣ କଣ ସବୁ ଆଇଟମ ତିଆରି ହେଇଛି ଖାଇବା ପାଇଁ। ଦେଖନ୍ତୁ, କେତେ ବଢିଆ ଡେକୋରେସନ ହେଇଛି, ସଜା ହେଇଛି। ଭାଇ, ଏଇଟା କଣ? ଆଚ୍ଛା, ଦେଖନ୍ତୁ କେତେ ବଢିଆ ହେଇଛି ଖାଇବା ଲାଗି। ପ୍ରବଳ ଭିଡ ଅଛି, ମତେ ମଧ୍ୟ ଭୟ ଲାଗୁଛି, କାହିଁକି ନା ଏତେ ପରିମାଣରେ ଭିଡ ଅଛନ୍ତି, ଯେମିତି କି ଠେଲା ଠେଲି ହବାର ବହୁତ ସମ୍ଭାବନା ରହିଛି। ଭିଡିଓ ବନେଇବା ବି କଷ୍ଟ ହଉଛି। ତଥାପି ଆପଣମାନଙ୍କୁ ମୁଁ ଭିଡିଓ ମାଧ୍ୟମରେ ନିହାତି ଭିଡିଓ ବନେଇକି ଦେଖିବାକୁ ଚେଷ୍ଟା କରୁଛି। ଦେଖ, ତାପରେ ରାମଦୋଳି ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଟିକଟ କଲି, ତିନିଟା ଟିକଟ କରିଛି। ହଁ ଭାଇ, ବର୍ତ୍ତମାନ ଟିକଟ କଲଣି। ହଁ ଭାଇ, ହାଇ କରିଦିଅ, ହାଇ କରିଦିଅ। ଓକେ ଓକେ ଭାଇ ମାନେ ବହୁତ ଖୁସି ଅଛ ତ?
ହଁ, କେରକେରା ପୁରା।
ଯାତ୍ରାର ମଜା କେମିତି ନେଲ?
ଏକ ନମ୍ବର ଭାଇ।
ଓକେ ଓକେ, ଧନ୍ୟବାଦ ଭାଇ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗରମ ଗରମ ସୁଇଟ କର୍ନ ମିଳୁଛି। ଯେମିତି ବର୍ଷା ହଉଛି, ସୁଇଟ କର୍ନ ଖାଇବାକୁ ବହୁତ ଇଚ୍ଛା ହଉଛି। ବାଇରେ ଭିଡ ଅଛନ୍ତି, ଜାଗା ବହୁତ କମ ଅଛି, ଲୋକ ପ୍ରବଳ ଭିଡ ଅଛନ୍ତି। ତେଣୁକରି ଆଗକୁ ଯିବା ଖାଇବା।
ଦେଖନ୍ତୁ, ଭିତରେ କଣ ନାଟ ଲାଗିଛି ଦେଖିବା। ଟିକରପଡା ଯାତ୍ରାରେ କିଭଳି ନାଟ ଲାଗେ ଆଉ କମ୍ପିଟିସନରେ ଲାଗେ, ମୁଁ ଏକଥା ଶୁଣିଥିଲି। ଆଉ କମ୍ପିଟିସନରେ ନାଚ ଲାଗିଛି କି ନାହିଁ ଦେଖିବା। ଆସନ୍ତୁ, କଣ ନାଟ ଲାଗିଛି ଭିତରକୁ ଯାଇ ଦେଖିବା। ଆସନ୍ତୁ, ମୋ ସାଥିରେ ଆସନ୍ତୁ ଯୋଡି ହେଇ। ଆପଣ କଣ ପାର୍ଟ ନେଇଛନ୍ତି?
ଅଭିମନ୍ୟୁ।
ଟିକେ ଜୋରସେ କହିଦିଅନ୍ତୁ।
ଅଭିମନ୍ୟୁ।
ଆଚ୍ଛା, ଅଭିମନ୍ୟୁ ପାର୍ଟ ନେଇଛନ୍ତି। ଆଉ ଅଭିମନ୍ୟୁ ଯୋଉ ମହାଭାରତ ଚାଲିଛି, ଅଭିମନ୍ୟୁ ନେଇଛନ୍ତି ପାର୍ଟ। ତ ଦେଖନ୍ତୁ, ଆପଣଙ୍କର ଆକ୍ଟିଂ ରୋଲ ସରିଲା କି?
ସରିନା, ଏବେ ଆରମ୍ଭ ହବ।
ଆଚ୍ଛା, ବର୍ତ୍ତମାନ ଆରମ୍ଭ ହବ। ଅଭିମନ୍ୟୁ ଆସିବେ ମଞ୍ଚ ଉପରକୁ। ଆଗକୁ ଅଛି ଆମର ଷ୍ଟେଜ ମଞ୍ଚ। ତ ବର୍ତ୍ତମାନ ଯାଉଛନ୍ତି, ମୁଁ ଏଥିରେ କିଛି ସେଲ୍ଫ ନେଇଯିବି ଏମାନଙ୍କ ସାଥିରେ। ବସିବାକୁ ବି କୋଉଠି ନାହିଁ ସେଇଠି ଗୋଟେ ପାଖ ବସିବ। ଓକେ ଭାଇନା, ନିଅ। ହଉ, thank you. ସାଙ୍ଗମାନେ, ଚାଟ୍ ଖାଇବା, ଗରମ ଗରମ ଚାଟ୍। ଆମେ ଏବେ ଟିକେ ବ୍ରେକ୍ ନଉଛୁ, ଖାଇଲା ପରେ ଆପଣଙ୍କ ସାଥେ କଣ୍ଟାକ୍ଟ ହବ, ତାପରେ ଦେଖିବା ଆଗକୁ ଭିଡ଼ିଓ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଟିକରପଡ଼ା ଯାତ୍ରା। ବର୍ଷା ତ ବହୁତ ହେଇଗଲା ମଝିରେ, ଏମିତିକି ଦାଣ୍ଡ ଯାକ ମଧ୍ୟ ବହୁତ ପାଣି କିଛି ଜମିଗଲା, ଯେଉଁଥିପାଇଁ କି ଯାତ୍ରାଟା ଏତେ କିଛି ଖାସ୍ ହେଲାନି। ଆଉ ଯେଉଁଥିରେ ମୁଁ ରାମଦୋଳିରେ ବସିବାର ମଜା ନେବାର ଥିଲା, ମଜା ମଧ୍ୟ ନେଇପାରିଲି ନାହିଁ। ଏମିତି ବର୍ଷା ପବନ ଆସିଲା ତ ବର୍ଷା ସିଜନ୍ ଯୋଗୁଁ। ତ ତଥାପି ଯେତିକି ଆପଣମାନେ ଦେଖିଲେ, ଭିଡ଼ିଓଟି ନିଶ୍ଚୟ ଦେଖିଥିବେ ଆଶା କରୁଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତିକି ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଦବାଇ ଅଲ୍ ଉପରେ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍।
ପାଇବା ସହ ନୂଆ ନୂଆ ଭିଡ଼ିଓ ଦେଖିବା ପାଇବେ ସର୍ବପ୍ରଥମେ ଆପଣ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜୁହାର, ଜୟ ଶ୍ରୀ ଜଗନ୍ନାଥ, ଲଭ୍ you all.